ଧର୍ମଶାଳା ବ୍ଲକ କବାଟବନ୍ଧଠାରୁ ଢେଙ୍କାନାଳକୁ ସଂଯୋଗ କରୁଥିବା ରାସ୍ତାର ମାଳହାଟ ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଯୁବକଙ୍କ ଠିକଣା ମିଳିପାରିନଥିବାରୁ ସ୍ଥାନୀୟ ଲୋକମାନେ ସନ୍ଦେହ ଘେରରେ ଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଦ୍ମପୋଖରୀ ଗ୍ରାମରେ ହିରଣ୍ୟ ଦେହୁରୀଙ୍କ ମହିନ୍ଦ୍ରା ଟ୍ରାକ୍ଟରଟିକୁ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ତେବେ କେଉଁ କାରଣରୁ ଓ କିଏ ଏପରି କାଣ୍ଡ ଭିଆଇଛି, ତାହା ଅସ୍ପଷ୍ଟ। କାମାକ୍ଷାନଗରରୁ ଭାଗୀରଥୀ ମହାରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସାତକୋଶିଆ ବନଖଣ୍ଡର ସଂଲଗ୍ନ ନରସିଂହପୁର ଜିଲିଣ୍ଡା ବନାଞ୍ଚଳରେ ଦୀର୍ଘ 14 ମାସ ପୂର୍ବରୁ ଏକ 20 ବର୍ଷର ଦନ୍ତା ହାତୀକୁ ମାରି ଦାନ୍ତ ଲୁଟିଛନ୍ତି ଲୁଟେରା। ସେଥିରେ ଜିଲିଣ୍ଡା ବନାଞ୍ଚଳ ଅଧିକାରୀ ହରିଶ୍ଚନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ନେଇ ଜେରା ସମୟରେ ମାନିଛନ୍ତି ୱାଚର। ଏକ ବିଶେଷ ସୂତ୍ରରୁ ଖବର ପାଇ 2 ଦିନ ଧରି ସାତକୋଶିଆ ଅଞ୍ଚଳରେ ବୁଲି ବୁଲି ଜାଗା ଚିହ୍ନଟ କଲା ପରେ ଲୋକ ଲଗାଇ କୋଡ଼ି ଓ କୋଦାଳ ସାହାଯ୍ୟରେ ହାତୀ କଙ୍କାଳ ଉଦ୍ଧାର କରାଯାଇଥିଲା। ଏହି ଘଟଣା ପରେ ଜିଲିଣ୍ଡା ବନାଞ୍ଚଳ ଅଧିକାରୀ ହରିଶ୍ଚନ୍ଦ୍ର ପ୍ରଧାନଙ୍କ ସମେତ ବନପାଳ ସହଦେବ ସୋରେନ ଏବଂ ବନରକ୍ଷୀ ଅନୁପମା ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଘଟଣା ପରେ ଫେରାର ଥିବା ଜିଲିଣ୍ଡା ରେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରାଯାଇଥିବା ସାତକୋଶିଆ ବନଖଣ୍ଡ ଅଧିକାରୀ ସରୋଜ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଟାଇକୋଣ୍ଡ ଆସୋସିଏସନ୍ ଅଫ୍ ପୁରୀ ତରଫରୁ ରେଳବାଇ କଲ୍ୟାଣ ମଣ୍ଡପଠାରେ 15ତମ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାର 11ଟି ବ୍ଲକର 14ଟି ଟ୍ରେନିଂ ସେଣ୍ଟର ମଧ୍ୟରୁ 500ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲାର କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ରବିଶଙ୍କର ପ୍ରତିହାରୀ ଶୁଭ ଉଦ୍ଘାଟନ କରିଥିଲେ। ଶେଷରେ ସଂଘର କୋଷାଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସଂଘର କୋଷାଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲା କ୍ରୀଡ଼ା ସଂସଦ ଆଜି ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜଙ୍କର ନେତୃତ୍ୱରେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ, ପୁରୀ ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନ ତରଫରୁ 15ତମ ତାଇକୋଣ୍ଡୋ କମ୍ପିଟିସନ୍ କରାଯାଉଛି। ଏଥିରୁ 600 ଅଧିକ ପ୍ରତିଯୋଗୀ ପୁରୀ ଜିଲ୍ଲା 11ଟି ବ୍ଲକରୁ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ବହୁତ ସୁନ୍ଦର ଭାବରେ କରାଯାଉଛି। ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଯୋଗୁଁ, ପୁରୀରେ ଇନଫ୍ରାଷ୍ଟ୍ରକ୍ଚର ଖେଳର ଅଭାବ, ଖେଳ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଯୋଗୁଁ ଏଠି ଆମେ କଲ୍ୟାଣ ମଣ୍ଡପ ମାନଙ୍କରେ ଏଇ ଖେଳ କରାଯାଉଛି, ଯେଉଁଟା ହେବା କଥା ନୁହଁ। ତେଣୁ ଯାହା ହେଉ ପଛକେ, ଡେରିରେ ହେଲେ ମଧ୍ୟ ଏ ସରକାର ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଜଗନ୍ନାଥ ଷ୍ଟାଡ଼ିୟମରେ ତା'ର ବହୁତ ଜଲ୍ଦି ଏହାର ଆମର କାମ ସରିଯିବ। ତେଣୁ ଆମେ ବୋଧେ ଭାବୁଛୁ ଗୋଟେ ବର୍ଷ ପରେ ଆମେ ଇନଫ୍ରାଷ୍ଟ୍ରକ୍ଚର ପାଇଯିବୁ ଏବଂ ଆମେ ଖେଳକୁ ଆଉ ଡେଭଲପ୍ କରିପାରିବୁ। ଆଉ ବହୁତ ଭଲ ଖେଳ ହେଉଛି, ବହୁତ ଭଲ ପ୍ରିପାରେସନ୍ ହେଉଛି। ଏଠି ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି, ଏଠି ପିଲାମାନଙ୍କୁ ମଧ୍ୟ ଜାଗା ହେଉନି, ଏତେ ପିଲା ଅଛନ୍ତି। ମୁଁ କୌଣସି ଖେଳରେ ଏମିତି 600 ପିଲା, କୌଣସି ଡିଷ୍ଟ୍ରିକ୍ଟ କମ୍ପିଟିସନରେ 600 ପିଲା ଯୋଗ ଦେବା ବର୍ତ୍ତମାନ ସୁଦ୍ଧା ଆମେ ଦେଖୁନୁ। ତେଣୁ ମୁଁ ଭଞ୍ଜବାବୁଙ୍କୁ ଏବଂ ଏହାର ନେତୃତ୍ୱକୁ, ତାଇକୋଣ୍ଡୋ ଆସୋସିଏସନକୁ ଧନ୍ୟବାଦ ଦେଉଛି ଯେ ଏ ପ୍ରକାର ଗୋଟେ ଅନୁଷ୍ଠାନ, ଏତେ ସୁନ୍ଦର ଅନୁଷ୍ଠାନ, ଏ ଜଗନ୍ନାଥକୁ ଆଶୀର୍ବାଦ କରନ୍ତୁ, ଏ ବହୁତ ଉନ୍ନତି କରୁ, ବହୁତ ଡେଭଲପ୍ ହେବ।
2 ଦିନ ଧରି 15ତମ ପୁରୀ ଜିଲ୍ଲା ତାଇକୋଣ୍ଡୋ ପ୍ରତିଯୋଗିତା, 7 ପୁମସି ତାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଯାହାକି 11ଟି ବ୍ଲକରୁ 14ଟି ଟ୍ରେନିଂ ସେଣ୍ଟରରୁ 600ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସଂଘ ତରଫରୁ 25 ଜଣ ଜାତୀୟ ରେଫରୀ ନିଯୁକ୍ତ ହୋଇଛନ୍ତି ଏବଂ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ତରଫରୁ ଅବଜର୍ଭର ନିଯୁକ୍ତି ହୋଇଛନ୍ତି, ଯାହାକି ଏ ଖେଳକୁ ସୁଚାରୁ ରୂପେ ପରିଚାଳନା କରିବା।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।